ଓଇ ପିଲାଟି, ଓଇ, ଘରକୁ ଯିବାନି ଆଜି?
ନା।
ଆଉ ଏଠି ରହିବ? ହେଁ, ହଉ ରୁହ। ହଉ ତାହେଲେ ମୁଁ ଚାଲିଲି। ହେ।
ଯା।
ଟାଟା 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 ଟାଟା। ପ୍ରଶ୍ନ।
ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ ନା?
ହୁଁ।
ତୁମ ବାପାଙ୍କ ନା ତୁମ ଭାଇର ବାପାଙ୍କ ଶଳା, ଆଁ?
ଭାଇର?
ତୁମ ଭାଇର ବାପାଙ୍କ ଶଳାର ବାପାଙ୍କ ଝିଅ।
କି କହୁଛୁ ବେ ତୁ?
ତୁମର ଭାଇ, ତୁମ ଭାଇର ବାପା, ବାପାଙ୍କର ଶଳା, ଶଳାଙ୍କର ବାପାଙ୍କ ଝିଅ।
ଶଳାଙ୍କ ବାପାଙ୍କ ଝିଅ।
ତୁମର କଣ?
ମାଉସୀ, ହଁ ନା?
ଆଉ ଥରେ କହୁନ। ତୁମ ଭାଇ, ତୁମ ଭାଇର ବାପାଙ୍କ ଶଳା।
ଭାଇଙ୍କ ବାପା ମାନେ ଆମର ବି ବାପା, ତାପରେ ତାଙ୍କ ଶଳା।
ମାମୁଁ।
ମାମୁଁ।
ଶଳାଙ୍କ ବାପାଙ୍କ ଝିଅ ଅଜା।
ଅଜାଙ୍କ ଝିଅ।
ହଁ।
ମାଉସୀ ନୁହେଁ ନା? ୱେଇ right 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 right. ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମାନେ କହିବାକୁ ଚାହୁଁଛି କି ଯେମିତି ମୋତେ ସର୍ଟ ଭିଡ଼ିଓରେ ମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ମୋର ଆଶା ଅଛି କି ମୋତେ ଏଇ ଲଙ୍ଗ୍ ଭିଡ଼ିଓରେ ବି ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ଯଦି ମାନେ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆଗକୁ। ମୁଁ ଏବେ ଟିକେ ମାନେ ଗାଧୁଆ ପିଧୁଆ ସାରିଦିଏ, ତାପରେ ଆଗକୁ ଆଗକୁ ଆଜି ଦେଖନ୍ତୁ ମାନେ କ'ଣ ସବୁ ହେଉଛି। ଆଉ କାଲିର ତ ଜାଣିଛନ୍ତି, ମୋର ମାନେ ମନ ଦୁଃଖ ଟିକେ ରହିଯାଇଥିଲା, କାରଣ ଏଇ ଉଇ ମାନେ ମୋର ସବୁ ବେକାର କରିଦେଉଛନ୍ତି। ମାନେ ତାର ବି ପ୍ରତିକାର ମୁଁ ମାନେ କରିବି। ଆଉ ହଉ, ଠିକ୍ ଅଛି, ଆଜି କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ହଉ, ମୁଁ ଗାଧୋଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଦୋକାନ ଚାଲିଲି। ଆଉ ହେବ ଯଦି ଗୋଟେ ଆମ ଗ୍ରୁପର ମିଟିଂ ଅଛି, ଯଦି ହେବ ଯିବି, ନହେଲେ ନାହିଁ ଦୋକାନରେ ରହିବି। ଆଉ ଏଠି ମୋ ବୋଉ ବସିଛନ୍ତି ବର୍ତ୍ତମାନ। ବୋଉ ବୋଲ, ମୁଁ ଚାଲିଲି। ହେଁ।
ଚାର୍ଜର, ଚାର୍ଜର।
ଚାର୍ଜରଟା ଦେ।
ଚାରି କାଠି ଚାରି।
ହୁଁ, ଆଉ ଗୋଟେ କାମ ଲୋ, ଆଉ ଗୋଟେ କାମ ଲୋ, ଆଉ ଗୋଟେ କାମ ଲୋ। ବର୍ତ୍ତମାନ ଥାନା ଗାଡ଼ି ଆଗରେ ଆଗରେ ଗଲା, ତାପରେ ଏବେ ସମସ୍ତେ ଯିବେ ପଛରେ ପଛରେ। ଗୋଟେ ଗୋଟେ ଚାଲିଛନ୍ତି ନା? ଆଉ ଇଏ ଦୋକାନ ରାଲି କରିବ।
ଏ ଦିଦି, କାହାକୁ ଦେଖୁଛୁ କି? କାହାକୁ ଦେଖୁଛୁ? କିଏ?
ଏଇ ଗୋଟେ ମଣିଷ।
ଆଜି ଦେଇଛି ନା?
ମୋର।
ଆମର।
ଟିକେ ଆସିଲାନି। ମୁଁ ଏବେ ଚାଲିଗଲି, ମୋତେ ଡାକିଲେ। ସିଏ ହେଉଛନ୍ତି ଏ ଯେଉଁ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପ୍ରୋଗ୍ରାମ୍ ଆସେ, ସିଏ ସେ ପ୍ରୋଗ୍ରାମ୍ ଧରିଛନ୍ତି, ସେଥିପାଇଁ ମୋତେ ଡାକିଥିଲେ। ମୁଁ ଟିକେ ସେଠି କଥା ହେଇଗଲି। ଆଉ ଆମର ଖୁଣ୍ଟାରେ ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ଆଉ ଥାନା ପାଖରେ, ଆଉ ସେଇଥିପାଇଁ ଆମେ ଯିବୁ। ଆଉ କାଲି ଆମର ଅଛି ରିହର୍ସାଲ୍। ମୁଁ କାଲି ସାଇଁକୁଳା ଯିବି, ସେଠି ଆମର କାଲି ଗୋଟେ ଦିନ ରିହର୍ସାଲ୍ ହେବ, ତାପରେ ଖୁଣ୍ଟାରେ ଗୋଟେ ଦିନିଆ ପ୍ରୋଗ୍ରାମ୍ ହେବ। ଆଉ କ'ଣ କରିବା, ପଥପ୍ରାନ୍ତ ନାଟକ ଆମେ କରୁ, ଆଉ ସେଥିପାଇଁ ଆସିଥିଲେ ମୋତେ କହିବା ପାଇଁ। ଏପଟେ ଗଲେ ମାନେ ଖୁଣ୍ଟା ଏମାନେ ଯାଉଛନ୍ତି ବ୍ଲକ୍, ସେଥିପାଇଁ ମୋ ସହିତ ଏଇଠି କଥା ହେଇଗଲେ। ଆଉ ଆମର ପ୍ରୋଗ୍ରାମ୍ ଆସିଗଲା। ଚୁଡ଼ି ଯାଇଛି ମୋର ଏଇଠି ଦେଇକି। ପ୍ରୋଗ୍ରାମ୍ ମଧ୍ୟ ଅଛି ଆମ ଏଇ ଖୁଣ୍ଟାରେ ହେବ, ତେଣୁକି।
ମୁଁ ଚାଲିବି ପୁଣି ପ୍ରୋଗ୍ରାମରେ। ଆଉ କ'ଣ କରିବା, ଯୁଆଡ଼େ ହଉ ସବୁଆଡ଼େ ହଉ ଇନକମ୍ କରିବାର ଅଛି ନା।
ଦେଖିବୁ ବବଲି, କାଲି ପରୀକ୍ଷା ଯେ। ଆଉ ଦେଖିବୁ ଯା।
କାଇଁ ବେଶୀ ଜୁତାଟା ମାଡ଼ିକି ଯାଏ। ତାଙ୍କର କାଲି ପରୀକ୍ଷା ଅଛି, ମୁଁ କହିଦେଲା ମଜା ଲାଗୁଛି। ଆଉ ଜଣେ ଜଣେ କହୁଛି, ଆଉ ଜଣେ କହୁଛି।
ନା, ପରୀକ୍ଷା ବୋଲି ତତେ ଖୁସି ପାଇକି ମୁଢି ଗୁଳେଇକି ଦଉଛି।
ଆସୁନୁ କାହିଁକି?
ବଢିଆ ବାସ୍ନା ଅଛି।
ଏତେ ସୁନ୍ଦର ବାସ୍ନା ହଉଛି, ତମେ ଖାଇଦବ ଆଉ ଆମେ ଭକୁଆ, ଆମେ କିଛି ଖାଇବାନି। ପାଠ ତ ଯାହା ପଢୁଛ, ସେଇଥିରେ ତାଙ୍କୁ ପୁରା ଗୁଳେଇକି ଚାମଚରେ।
ନେ।
ଆମେ ବର୍ତ୍ତମାନ ରାସ୍ତାରେ ଅଟକି ଗଲୁ, କାରଣ ବାଲି ଢଳା ହେଉଛି। ଆମେ ସେଥିପାଇଁ ରାସ୍ତାରେ ଅଟକି ଯାଇଛୁ। ହଁ, ଆରେ ଆରେ। ଆମର ହେଇଛି ନା, ବର୍ତ୍ତମାନ ଆମର ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆମେ ଏବେ ପଳେଇ ଯିବୁ। ଯାଇକି ଯଦି ଅଟକି ଯିବା ସେଠି ଲାଭ। ହାଇ ଅନି। ଗୋଟେ ମିନିଟ୍। ଆମର ସନ୍ଧ୍ୟା ହେଇଗଲା, ଆମେ ଆମର ସେଠି ଟ୍ରାଫିକ୍ ଜାମ୍ ହେଇଗଲା, ସେଥିପାଇଁ ଆମେ ଅଟକି ଯାଇଥିଲୁ। ଏବେ ଏଠି ଆମର ଆମ ଗାଁର ତ 13ଟା ବାଙ୍କ, ଆମର ବାଙ୍କ ବୁଲି ବୁଲି ଆମେ ଏବେ ଯାଉଛୁ। ହଉ, ଆମେ ଦୋକାନ ପହଞ୍ଚି ଯାଉ। ଟିଙ୍ଗ ଟିଙ୍ଗ, ବର୍ତ୍ତମାନ ଦୋକାନ ପହଞ୍ଚିଗଲୁ।